ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ନ୍ୟୁଜିଲାଣ୍ଡ ବିପକ୍ଷରେ ଥିବା ଦ୍ୱିତୀୟ ୱାନଡେ ମ୍ୟାଚ୍ରେ ଭାରତୀୟ ଟିମ୍କୁ ଫେରିଲେ ଦୁନିଆର ନମ୍ବର ୱାନ୍ ବୋଲର, ଯାହା ଦେଖି କେନ୍ ୱିଲିୟମସନ୍ ମଧ୍ୟ କମ୍ପିବାକୁ ଲାଗିଲେ। ତ ସାଙ୍ଗମାନେ, ଯଦି ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ଦୁନିଆର ନମ୍ବର ବୋଲରଙ୍କ ବିଷୟରେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦୁଇଟି ୱାନଡେ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଅଛି। ପ୍ରଥମ ୱାନଡେ ମ୍ୟାଚ୍ରେ ଭାରତୀୟ ଟିମ୍ ସମୁଦାୟ 306 ରନ୍ ବନାଇଅଛନ୍ତି। ତାପରେ ମଧ୍ୟ ଭାରତୀୟ ଟିମ୍କୁ 7ଟି ୱିକେଟରେ ପରାଜୟର ଶିକାର ହେବାକୁ ପଡ଼ିଅଛି। ଦ୍ୱିତୀୟ ୱାନଡେ ମ୍ୟାଚ୍ ହ୍ୟାମିଲ୍ଟନ ଷ୍ଟାଡିୟମରେ 27 ନଭେମ୍ବରରେ ଅନୁଷ୍ଠିତ ହେବାକୁ ଯାଉଅଛି, ଯେଉଁଥିରେ ଜସପ୍ରୀତ ବୁମରା ଏତିକି ଫିଟ୍ ହୋଇଯାଇଛନ୍ତି କି ବୁମରାଙ୍କ ପ୍ରତ୍ୟାବର୍ତ୍ତନ ମଧ୍ୟ ହୋଇଯାଇପାରେ। କାରଣ ବୁମରା ଭାରତୀୟ ଟିମ୍କୁ ଫେରିଲେ ଥାର୍ଡ ODI ମ୍ୟାଚ୍ଟି ଭାରତ ଜିତିଯିବ କି ନାହିଁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।